କୋଇଡା ଥାନା ଅନ୍ତର୍ଗତ ନାରାୟଣପୋଷି ଜେଏସ୍ଡବ୍ଲ୍ୟୁ ଖଣିର ଫାଟକ ନିକଟରେ ହାଇୱା ଧକ୍କାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତକ ହେଲେ ଫ୍ରାନ୍ସିସ୍ ସୋରେନ, ବୟସ 40 ବର୍ଷ ଓ ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସେ ବଡ଼ବିଲ ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ରବିବାର ଦିନ ସ୍କୁଟି ଯୋଗେ ବଡ଼ବିଲରୁ କୁତ୍ରା ଅଭିମୁଖେ ଯାଉଥିବା ସମୟରେ ଅପରାହ୍ନ 5ଟା ସମୟରେ ନମ୍ବର ଜାତୀୟ ରାଜପଥ ନାରାୟଣପୋଷି ଜେଏସ୍ଡବ୍ଲ୍ୟୁ ଖଣି ଗେଟ୍ ନିକଟରେ ହାଇୱା ସ୍କୁଟିକୁ ପଛ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର ଜାତୀୟ ରାଜପଥର ରେଙ୍ଗାଲବେଡ଼ାଠାରୁ କୁସୁମଡିହି ପର୍ଯ୍ୟନ୍ତ ଜେଏସ୍ଡବ୍ଲ୍ୟୁ ଖଣି, ରୁଣ୍ଟା ଷ୍ଟିଲ୍ ପ୍ଲାଣ୍ଟ, ବେଦାନ୍ତ ଖଣି ଯୋଗୁଁ ରାଜପଥ ସବୁବେଳେ ଜାମ୍ ରହୁଥିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣାରେ ବହୁମୂଲ୍ୟ ଧନଜୀବନ ନଷ୍ଟ ହୋଇଥିବା ଓ ଜାମ୍ ଯୋଗୁଁ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ଯାଉଥିବା ରୋଗୀ, ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ କଠୋର ପଦକ୍ଷେପ ନେଇ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। କୋଇଡାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।